ବିଶ୍ୱକପ୍ ଲଢ଼େଇ ପୂର୍ବରୁ ବୟକଟ୍ ବିବାଦ। ରବିବାର ଭାରତ ପାକିସ୍ତାନ ମ୍ୟାଚ୍। ଏହା ପୂର୍ବରୁ ଦୁଇ ଦେଶର କ୍ରିକେଟ ବୋର୍ଡଙ୍କ ବୟାନବାଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍କୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିସିସିଆଇର ସଚିବ ଜୟ ଶାହ ସ୍ପଷ୍ଟ ଶୁଣାଇଛନ୍ତି, ଭାରତ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଯିବ ନାହିଁ। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡ ଆପତ୍ତି ଜାହିର କରିଛି। ସେ ମଧ୍ୟ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ବୟକଟ୍ କରିବାକୁ ଚେତାବନୀ ଶୁଣାଇଛି। ପାକିସ୍ତାନ କ୍ରିକେଟ ବୋର୍ଡର ବୟାନ ପରେ ଆଜି ପ୍ରତିକ୍ରିୟା ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। କହିଛନ୍ତି, କ୍ରିକେଟରେ ଭାରତକୁ କେହି ଅଣଦେଖା କରିପାରିବେ ନାହିଁ। ଆସନ୍ତା ବର୍ଷ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭାରତରେ ହିଁ ହେବ। ଟିମ୍ ଇଣ୍ଡିଆ ଏସିଆ କପ୍ ପାଇଁ ପାକିସ୍ତାନ ଗସ୍ତ କରିବ କି ନାହିଁ, ଏହା ଉପରେ ଗୃହ ମନ୍ତ୍ରାଳୟ ନିଷ୍ପତ୍ତି ନେବ।
बीसीसीआई का विषय है, बीसीसीआई इस पर टिप्पणी करेगा। भारत तो खेलों की एक ऐसी भूमि है जहां एक नहीं कई विश्व कप का आयोजन किया गया। अगले साल विश्व कप भी होगा और दुनिया भर की टीमें भी खेलेंगी, क्योंकि भारत को आज कोई किसी क्षेत्र में नकार नहीं सकता। भारत के यहाँ पर खेलों को और विशेष तौर पर क्रिकेट जगत भारत के अलावा क्या है? भारत का एक बहुत बड़ा योगदान है क्रिकेट जगत में और क्रिकेट का आयोजन विश्व कप का भारत में भव्य भी होगा, ऐतिहासिक भी होगा।
କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ, ସମ୍ପର୍କିତ ସବିଶେଷ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ବିବାଦକୁ ଦେଖି ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଯେଉଁ ବୟକଟ୍ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆକୁ ଆପଣ କେମିତି ଦେଖନ୍ତି? ପ୍ରଥମ ରିଆକ୍ସନ୍।
ଦେଖନ୍ତୁ, ଜୟ ଶାହ କହିଥିଲେ, ପ୍ରଥମେ ତ ଗୋଟେ ବାହାରିଥିଲା ସ୍ପେକୁଲେସନ ଭାରତ ଯିବ ଏସିଆ କପ୍ ଖେଳିବା ପାଇଁ, କିନ୍ତୁ ତାକୁ ଦୃଢ ଭାବରେ ଜୟ ଶାହ, ଯିଏକି ଏସିଆନ କ୍ରିକେଟ କାଉନସିଲର ସଭାପତି ରହିଛନ୍ତି, ତା ସହିତ ବିସିସିଆଇର ସଚିବ ରହିଛନ୍ତି, ସେ ତାକୁ ମନା କରିଥିଲେ ଏବଂ କହିଥିଲେ ବି କୌଣସି ହାଲତରେ ଭାରତ ପାକିସ୍ତାନକୁ ଯିବ ନାହିଁ ଏବଂ ନ୍ୟୁଟ୍ରାଲ ଭେନ୍ୟୁରେ ଏସିଆ କପ୍ କରାଯାଉ। ତାର ଦୃଢ ଜବାବ ଦେଇଥିଲା ପାକିସ୍ତାନର ଜନୈକ ବୋର୍ଡ କର୍ମକର୍ତ୍ତା। ସେ କହିଥିଲେ ଯେ ଏସିଆନ କ୍ରିକେଟ କାଉନସିଲ ଗଠନ ହେଇଥିଲା ସମସ୍ତଙ୍କର ସମୂହ ସ୍ୱାର୍ଥ ପାଇଁ ଏଟା ଗଠନ ହେଇଥିଲା। ଏଥିରେ କେବଳ ଜଣଙ୍କର ପ୍ରତିକ୍ରିୟା ବା ଜଣଙ୍କର ଇଏ ଏଟା ସ୍ପ୍ଲିଟ୍ ହବାକୁ ଯାଉଛି, ଯୋଉଥିପାଇଁ କି ଏଟା ଗଠନ କରାଯାଇଥିଲା। ତେଣୁ ପାକିସ୍ତାନରେ କେବଳ ଏସିଆ କପ୍ ନାହିଁ, ତା ଆଗକୁ ଚାମ୍ପିୟନ୍ସ ଟ୍ରଫି ମଧ୍ୟ ରହିଛି 2025 ପାଇଁ। ସେମାନେ ଏଟାକୁ କରିବା ପାଇଁ ସେମାନଙ୍କୁ ଦିଆଯାଇଛି। ତେଣୁ ଯଦି ଏଇଟା ନ ହବ, ପାକିସ୍ତାନ ବି ଯିବ ନାହିଁ ଭାରତକୁ, ଯୋଉ ୱାର୍ଲଡ କପ୍ ଅଛି, ବିଶ୍ୱକପ୍ ଅଛି କହିଥିଲେ। କିନ୍ତୁ ଆଜି ଅନୁରାଗ ଠାକୁର ତା ଉପରେ ପ୍ରତିକ୍ରିୟା ଦେଇଛନ୍ତି। ଅନୁରାଗ ଠାକୁର ଯିଏକି ଆମର କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ରହିଛନ୍ତି, ସିଏ କହିଛନ୍ତି ନାଇଁ, କୌଣସି ହାଲତରେ ଭାରତ ରେ ହବ ଯେମିତି ହେଲେ ୱାର୍ଲଡ କପ୍। ଆଉ ଭାରତ ବିଶ୍ୱ ସ୍ପୋର୍ଟସରେ ଗୋଟେ ହବ୍, ଆଉ ଭାରତର ଯୋଉ କଣ୍ଟ୍ରିବ୍ୟୁସନ ରହିଛି ଖାସ କରି କ୍ରିକେଟରେ, ତାକୁ ଅଣଦେଖା କରିହବ ନାହିଁ। ତେଣୁ ଭାରତରେ ହିଁ କ୍ରିକେଟ ହେବ, ୱାର୍ଲଡ କପ୍ ହେବ ଏବଂ ଯେହେତୁ ଭାରତ ଆଗରୁ ବହୁବାର ଭଲସେ କରିଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଏଠାରେ କୌଣସି ପ୍ରୋବ୍ଲେମ ନାହିଁ, ଆଉ ସବୁ ଟିମକୁ, ସବୁ କଣ୍ଟ୍ରିକୁ ଏଠିକି କୋଡିଆଲ ଇନଭାଇଟ କରାଯିବ ଏବଂ ଭାରତରେ ହିଁ ବିଶ୍ୱକପ୍ ହବ, ଏହା ସେ କହିଛନ୍ତି।
ଏବଂ ଏ ବିବାଦର ସମାଧାନର ବାଟ ଆପଣ କେମିତି ଦେଖୁଛନ୍ତି? କିଭଳି ଏ ବିବାଦର ଅନ୍ତ ହେବା ଆବଶ୍ୟକତା ରହିଛି? ଉଭୟ ପକ୍ଷର ଖେଳାଳି ଯେମିତି ପ୍ରଭାବିତ ନ ହେବେ, ସେ ନେଇ କିଭଳି ସମାଧାନ କରିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯୋଉଭଳି ଭାବରେ ପାକିସ୍ତାନକୁ ଖେଳିବାକୁ ଯିବାର ମୂଳ ରିଜନ ରହୁଛି ନ ଖେଳିବାକୁ ଯିବାର, ସେ ହେଲା ସୁରକ୍ଷା କାରଣ। କାରଣ ଖେଳାଳିଙ୍କ ସୁରକ୍ଷା ସବୁଠାରୁ ଆଗରେ। ଆମେ ଯୋଉଠି ବି ଖେଳିବା, ସେଠି ଯଦି ଆମର ସୁରକ୍ଷାଗତ କାରଣ ରହିବ, ତାହେଲେ ଖେଳାଳି ମାନେ ସେମାନଙ୍କର ଖେଳ ଦେଖେଇବା ପାଇଁ ବା ଖେଳିବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବେନି, ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ରହିବେନି, ଯୋଉଟା କି ଖେଳିବା ପାଇଁ ସେଟା ଗୋଟେ ବହୁତ ବଡ ଦିଗ। ତେଣୁ ଭାରତ ସେଇଥିପାଇଁ ହିଁ ଯିବା ପାଇଁ ବାରଣ କରୁଛି। ଅଦରୱାଇଜ ଭାରତରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ପରିପ୍ରେକ୍ଷୀରେ ନାହିଁ। ତେଣୁ ନିଶ୍ଚିତ ଭାବରେ ଭାରତରେ ୱାର୍ଲଡ କପ୍ ହବ, କାରଣ ଭାରତ ଗୋଟେ ଆର୍ଥିକ ସ୍ଥିତି କୋଣରୁ ବି ଭାରତରେ ମ୍ୟାଚ୍ ହେଲେ ଗୁଡାଏ ଆଇସିସି ବି ଗୁଡାଏ ଲାଭବାନ ହଉଛି। ତେଣୁ ଭାରତ ନିଶ୍ଚିତ ଭାବରେ ଗୋଟେ ବଡ ଶକ୍ତି କ୍ରିକେଟରେ। କିନ୍ତୁ ଏସିଆ କପ୍ କୁ ଯଦି ଆପୋଷ ବୁଝାମଣା ମାଧ୍ୟମରେ ନ୍ୟୁଟ୍ରାଲ ଭେନ୍ୟୁରେ ହୁଏ, ତାହେଲେ ଏସିଆ କପ୍ ପାଇଁ କିଛି କୌଣସି ପ୍ରୋବ୍ଲେମ ହୁଅନ୍ତା ନାହିଁ।
ବିଲକୁଲ, କୋଉଠି ନା କୋଉଠି ଗୋଟେ ବୁଝାମଣା ହେବାର ଆବଶ୍ୟକତା ରହିଛି ଏବଂ ଏ ଯେଉଁ ବୟକଟ୍ ବିବାଦ, ଏହାର ଅନ୍ତ ହେବାର ଆବଶ୍ୟକତା ରହିଛି, ଯେମିତି ଉଭୟ ଦେଶର ଖେଳାଳି ଏହି ବିବାଦ ଦ୍ୱାରା ପ୍ରଭାବିତ ନ ହୁଅନ୍ତି, ସେଇ ଦିଗରେ କୋଉଠି ନା କୋଉଠି ଗୋଟିଏ ସମାଧାନ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।